ଚାଲିଛି ସଂଘର୍ଷ। ସାରା ରାଜ୍ୟରୁ ବୃଦ୍ଧ ବୃଦ୍ଧାଙ୍କ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ କଳାହାଣ୍ଡି ଜିଲ୍ଲାରୁ ଆସିଛି ଏକ ଅଭାବନୀୟ ଦୃଶ୍ୟ, ଯେଉଁଠି 500 ଟଙ୍କା ଭତ୍ତା ପାଇଁ 5 କିଲୋମିଟର ଚାଲିଯାଉଛନ୍ତି 80 ବର୍ଷୀୟ ବୃଦ୍ଧା।
ଯେ କେନ୍ତା କଷ୍ଟ ଥିଲା ବୁଢ଼ୀ ମା?
ଆମେ ଆଇବା ବେଲେ ଗାଡ଼ି ବସିଲି, ଯିବା ବେଲେ ଚାଲି ଚାଲି ଗଲି।
ତ କେନ୍ତା କଷ୍ଟ ଲାଗଲା ଏତେ ଦୂର ଯିବାଟା?
ନା ଜାଣିନି, ଗଲି ଗଲା ବୁଆ କ୍ୟା କରତି, ଗଲି ଆସେ ବସିଯିବି।
ତ ଆଗ କେନ୍ତା ଏଇ ହାତେ ଦଉଥିଲେ ଯେ ଭଲ ଥିଲା କି ବ୍ୟାଙ୍କରେ ଦଉଛନ୍ତି ଭଲ?
ନାଇଁ, ହାତେ ଦେଲେ ଭଲ ବୁଆ। ନି ପାର ବୁଆ, ମିହିତି ବୋଇଲି କେ ମୁଇଁ ଆସେ ନି ପାରେ, ମୋକେ ହାତୀ ହୁଟା ଦେବ କି?
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳ ନିକଟରେ ନାବାଳିକା ଛାତ୍ରୀକୁ ଛୁରା ମାଡ଼। କମ୍ପ୍ୟୁଟର କ୍ଲାସ୍ ସାରି ଫେରୁଥିବା ବେଳେ ଅଭିଯୁକ୍ତ ନାବାଳକ ଛୁରା ଭୁସିଥିବା ଅଭିଯୋଗ। ପୀଡ଼ିତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି, ନାବାଳକ ଥାନାରେ ଅଟକ। ପାଣିକୋଇଲି ଥାନା ଶଙ୍ଖଚିଲା ଫାଣ୍ଡି ଅନ୍ତର୍ଗତ ତଣ୍ଡରା ପଞ୍ଚାୟତର ବରେଇ ଗ୍ରାମରେ ବେଆଇନ ବାଲିଘାଟକୁ ବନ୍ଦ କରିବାକୁ ନେଇ ଜଣେ ଯୁବକଙ୍କୁ ବାଲିଘାଟ ଲିଜ୍ ନେଇଥିବା ଯୁବକମାନେ ମାଡ଼ ମାରିଥିବା ଅଭିଯୋଗ। ଏନେଇ ଯୁବକ ଜଣକ ପ୍ରଥମେ ଶଙ୍ଖଚିଲା ଫାଣ୍ଡିରେ ଅଭିଯୋଗ କରିବା ପରେ କୌଣସି ସୁଫଳ ନ ମିଳିବାରୁ ପାଣିକୋଇଲି ଥାନାରେ ଅଭିଯୋଗ କରିଛନ୍ତି।
କ'ଣ ଗାଁ ନା କ'ଣ?
ବରେଇ।
କ'ଣ ହେଇଥିଲା ଆଜି?
ଆଜି ଆମ ମାନେ ବାଲି ଖାଦାନ, ତଣ୍ଡରା ବାଲି ଖାଦାନ ଜବରଦସ୍ତି ଆମ ବିଲରୁ ବାଲି ଉଠାଉଛନ୍ତି। ଆମ ଗ୍ରାମ ଲୋକ ଯାଇକି ବିଲରେ କ୍ଷତି ହେଉଛି ବୋଲିକି ବାଲି ବନ୍ଦ କରିଲେ। ବନ୍ଦ କରିବା ଦ୍ୱାରା ସେ ବନ୍ଦ କରିକି ଆସିଲେ, ସିଏ ବି ପଳେଇଲେ, ଇଏ ବି ପଳେଇ ଆସିଲେ। ଆସିଲା ପରେ ଆମେ 2 ଜଣ ପିଲା ଯାଇକି ନଈରେ ଗାଧୋଇକି ଉଠୁଛୁ। ଆମ ସ୍ତ୍ରୀ ଲୋକ ବି ବହୁତ ଏଇଠି ଗାଧୋଉଥିଲେ। ତାପରେ ଆମେ ଉଠିବା ଭିତରେ ସେ ସ୍ତ୍ରୀ ଲୋକଙ୍କୁ ଶୋଧିଲେ। ତାପରେ ଆମକୁ କହିଲେ, ମା ଆଜ୍ଞା ମାଧବ ଏଠିକି ଆସ।
କିଏ ଶୋଧିଲା? କିଏ ଶୋଧିଲା?
ତଣ୍ଡରା ବାଲା।
ତଣ୍ଡରା ବାଲା ନାଁ କ'ଣ?
ତାଙ୍କ ନାଁ ହେଉଛି, ଜଣଙ୍କ ନାଁ ଭୀମା, ଆଉ ଜଣଙ୍କ ନାଁ ସମ୍ବୁଆ, ଜଣଙ୍କ ନାଁ ହେଉଛି ପୂର୍ଣ୍ଣ ପଣ୍ଡା, ଆଉ ଜଣଙ୍କ ନାଁ ହେଉଛି ନିନି, ଆଉ ଗୋପାଳ ସେଠୀ, ଆଉ ଏମିତି ବହୁତ ବହୁତ ପିଲା ଯାଇଥିଲେ ଆଉ।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବରିଠେଙ୍ଗଡ଼ ରେଳ ଷ୍ଟେସନକୁ ଦ୍ୱିତୀୟ ଶ୍ରେଣୀ ଷ୍ଟେସନ ମାନ୍ୟତା ଦାବିରେ ବରିଠେଙ୍ଗଡ଼ ରେଳ ଷ୍ଟେସନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଷ୍ଟେସନ ପରିସରରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ପ୍ରତୀକ ଅନଶନ ଓ ଧର୍ମଘଟ ଆରମ୍ଭ ହୋଇଛି। ଯଦି ରେଳବାଇ କର୍ତ୍ତୃପକ୍ଷ ଦାବି ପୂରଣ ନ କରନ୍ତି, 8 ତାରିଖ ଦିନ ରେଳରୋକ କରାଯିବ ବୋଲି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଷ୍ଟେସନ ଉପରେ 20ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଜନସାଧାରଣ ଯାତାୟାତ ପାଇଁ ନିର୍ଭରଶୀଳ ହୋଇଥିବା ଜାଣିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ଅଣ୍ଡରା ଗ୍ରାମ ପଞ୍ଚାୟତରେ କୃଷକ ଅଧିକାରୀ ସଂଗ୍ରାମ ସମିତି ପକ୍ଷରୁ ଏକ ଆନ୍ଦୋଳନ ଡାକରା। କେନ୍ଦ୍ରାପଡ଼ା ଜିଲ୍ଲାର କୃଷକମାନଙ୍କ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ହିତାଧିକାରୀ ପ୍ରାପ୍ୟ ପାଇବାରୁ ବଞ୍ଚିତ ଅଛନ୍ତି ବୋଲି ଅଣ୍ଡରା ହାଟ ନିକଟରେ ଏକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହୋଇଛି। ଏହି ଆନ୍ଦୋଳନରେ ମୁଖ୍ୟ ଭୂମିକା ରୂପେ ଦାୟିତ୍ୱ ତୁଲାଇଛନ୍ତି କୃଷକ ସମିତିର ଆବାହକ ଅଭିମନ୍ୟୁ ମଲ୍ଲିକ ଓ ଗୋଲକ ସାମଲ ଏବଂ ସମସ୍ତ ସଭ୍ୟମାନେ ମିଳିମିଶି ଏହି ଆନ୍ଦୋଳନକୁ ଶାନ୍ତି ଶୃଙ୍ଖଳାରେ ସମାପନ କରିଛନ୍ତି। ଗୁଳି ସୂତା ଲାଗି କଟିଲା ବେକ, ଅଳ୍ପକେ ବର୍ତ୍ତିଲେ ଯୁବକ। ଘରୁ ବଜାରକୁ ବାଇକ୍ ନେଇ ଆସୁଥିବା ବେଳେ ରାସ୍ତାରେ ବେକରେ ଲାଗିଲା ଗୁଳି ସୂତା। ହଠାତ୍ ଗାଡ଼ି ଅଟକାଇ ଦେବାରୁ ଅଳ୍ପକେ ବର୍ତ୍ତିଲେ ଯୁବକ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ସନ୍ଥିଆ ଅଞ୍ଚଳରେ।